ନମସ୍କାର, ନାଇସ୍ ଆଣ୍ଡ ଟେଷ୍ଟି ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ବନେଇବା କାଙ୍କଡ଼କୁ ଅଣ୍ଡା ଦେଇକି ଏକଦମ ନୂଆ ପ୍ରକାର ତରକାରୀ। କାଙ୍କଡ଼ର ବିଭିନ୍ନ ପ୍ରକାର ତରକାରୀ ଭଜା ଖାଇକି ବୋର୍ ଲାଗିଲେ ଆପଣ କାଙ୍କଡ଼କୁ ଥରେ ଏମିତି ଅଣ୍ଡା ଦେଇକି ବନାନ୍ତୁ, ଦେଖିବେ ଛୋଟ ଛୁଆରୁ ନେଇକି ବଡ଼ ସମସ୍ତେ ପସନ୍ଦ କରିବେ। ରୁଟି, ପରଟା, ଭାତ ସହିତ ବହୁତ ସୁଆଦିଆ ଲାଗିବ। ତାହେଲେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଗୋଟେ କଢ଼େଇ ନେଇଯିବା ଆଉ ସେଇଥିରେ 2ରୁ 3 ବଡ଼ ଗ୍ଲାସ୍ ପାଣି ବସେଇ ନେବା। ପ୍ରଥମେ ପାଣିକୁ ଗରମ ହେବା ପାଇଁ ଦେବା। ସେଇ ମଝିରେ ଆମେ ସେଥିରେ 4ଟି ଅଣ୍ଡା ପକାଇ ନେବା। ଏ ରେସିପି ମୁଁ 5 ଜଣଙ୍କ ପାଇଁ ବନାଉଛି, ତ ଆପଣ ଚାହିଁଲେ କମ୍ ଅଧିକା କରିପାରିବେ। ତ ଏଠି ଆପଣ ଯେତେବେଳେ ଅଣ୍ଡା ପକାଇବେ, ତ ଅଣ୍ଡାକୁ ଟିକେ ଧୋଇକି ପକାନ୍ତୁ। ପ୍ରଥମେ କ'ଣ କରିବା, ଅଣ୍ଡାକୁ ହାଇ ଫ୍ଲେମ୍ ଦେଇକି 3 ମିନିଟ୍ ପାଇଁ ଏମିତି ଘୋଡ଼େଇକି ସିଝେଇ ନେବା। ମାତ୍ର 3 ମିନିଟ୍ ପରେ ଆମେ କଭର୍ ବାହାର କରିବା। ତାପରେ ସେଥିରେ 3ଟି କାଙ୍କଡ଼ ପକାଇ ନେବା ଆଉ କାଙ୍କଡ଼କୁ ଆପଣ ଧୋଇକି ପକାଇବେ। ଆଉ 3ଟି ଆଳୁ ଦେଇନେବା। ଆଳୁ ମୁଁ ଏଠି ଛୋଟ ସାଇଜ୍ର ନେଇଛି ଆଉ ତାର ଚୋପା ବି ଚାଞ୍ଚି ନେଇଛି। 2ଟା ପିଆଜ, 2ଟି ଟମାଟୋ, ଗୋଟେ ମୁଠା ବା 6-7ଟି କାଜୁ ଆଉ 2ଟି ଶୁଖିଲା ଲଙ୍କା ପକାଇ ନେବା। ଏବେ ଆମେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆଉ ମାତ୍ର 3 ମିନିଟ୍ ପାଇଁ ଘୋଡ଼େଇକି ସିଝିବା ପାଇଁ ଦେବା, ଯାହାଦ୍ୱାରା ସବୁଗୁଡ଼ା ଅଧା କୁକ୍ ହେଇଯିବ ଏବଂ ଅଣ୍ଡା ବି ଆମର ପୁରା ସିଝିଯିବ। 3-4 ମିନିଟ୍ ପରେ କଭର୍ ବାହାର କରିନେବା ଆଉ ସବୁଗୁଡ଼ା ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତାପରେ 2ରୁ 3 ମିନିଟ୍ ପାଇଁ ଟିକେ ଥଣ୍ଡା ହେବା ପାଇଁ ଦେବା। ଏଠି ଆପଣ ଯେମିତି ଧରିପାରିବେ ସେଇଭଳି ଭାବେ ଥଣ୍ଡା ହେବା ପାଇଁ ଅପେକ୍ଷା କରିବେ। ତାପରେ ଆମେ ଗୋଟେ ଛୋଟ ମିକ୍ସର ଜାର୍ ନେଇଯିବା ଆଉ ସିଝେଇଥିବା କାଜୁ ପକାଇ ନେବା। ପିଆଜକୁ ଏମିତି 4 ଫାଳ କରିକି କାଟିକି ପକାଇବା। ଏମିତି ଭାବେ ଆପଣ ମସଲା ଦେଇକି ଥରେ ଅଣ୍ଡା ଆଉ କାଙ୍କଡ଼ ତରକାରୀ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ। ତ ଦୁଇଟି ଯାକ ପିଆଜ ଏମିତି କାଟିକି ପକାଇ ନେଲା ପରେ ସେଥିରେ ଶୁଖିଲା ଲଙ୍କା ପକାଇ ନେବା ଆଉ ଟମାଟୋକୁ ବି ଆମେ କାଟିକି କିମ୍ବା ଏମିତି ଫାଳ କରିକି ପକାଇ ନେବା। ଯଦି ଚୋପା ବାହାରିବ ତାହେଲେ ଆପଣ ବାହାର କରିନେବେ କିମ୍ବା ଆପଣ ଚୋପା ସହିତ ବି ପକାଇ ନେବେ, ଟେଷ୍ଟ ଭଲ ରହିବ। ଏବେ ଆମେ ପାଣି ନ ଦେଇକି ଏହିସବୁକୁ ଗ୍ରାଇଣ୍ଡ କରିନେବା ଆଉ ଗୋଟେ ମସଲା ପେଷ୍ଟ ବନେଇ ନେବା। ମସଲା ରେଡ଼ି ଅଛି। ଅନ୍ୟପଟେ ଆଳୁ ବି ଆମର ଅଧା ସିଝି ଯାଇଛି। ତ ଏବେ ଆମେ ଛୁରୀ ସାହାଯ୍ୟରେ ଏମିତି ଦୁଇ ଫାଳ କରିନେଲା ପରେ ଏମିତି ପତଳା କରିକି କାଟି ନେବା। ତ ଛୋଟ ଆଳୁ ନେଲେ ଆଳୁ, କାଙ୍କଡ଼ ଆଉ ଅଣ୍ଡା କାଟିଲା ବେଳେ ସବୁଗୁଡ଼ା ଗୋଟେ ସାଇଜ୍ର କଟିବ। କାଙ୍କଡ଼କୁ ବି ଆମେ ଦୁଇ ଫାଳ କରିନେବା, ତାପରେ ମଝିରୁ ଆଉ ଗୋଟେ ଫାଳ କରିନେବା। ତ ଗୋଟେ କାଙ୍କଡ଼କୁ ଆପଣ 4 ପିସ୍ କରିକି କାଟନ୍ତୁ। ସେମ୍ ଅଣ୍ଡାର ଖୋଳ ବାହାର କରି ନେଲା ପରେ ଅଣ୍ଡାକୁ ବି 4 ଫାଳ କରିକି କାଟି ନେବା। ସବୁଗୁଡ଼ା ପରିବା ଗୋଟିଏ ସାଇଜ୍ର କଟିଲେ ତରକାରୀର ଟେଷ୍ଟ ଆଉ ଦେଖିବା ପାଇଁ ବି ଭଲ ଦେଖାଯାଇଥାଏ। ଅଣ୍ଡା, ଆଳୁ ଆଉ କାଙ୍କଡ଼ ସବୁକିଛି କାଟି ନେଇଛି। ତାପରେ ଆମେ କଢ଼େଇରେ 4 ବଡ଼ ଚାମଚ ତେଲ ପକାଇ ନେବା ଆଉ ଏଠି ଆପଣ ସୋରିଷ ତେଲ ହିଁ ନିଅନ୍ତୁ, ସ୍ୱାଦ ଭଲ ଆସିବ। ତାପରେ ସେଥିରେ 1/4 ଚାମଚ ହଳଦୀ ଗୁଣ୍ଡ, 1/4 ଚାମଚ ଲଙ୍କା ଗୁଣ୍ଡ ଆଉ 1/4 ଚାମଚ ଲୁଣ ପକାଇ ନେବା। ଥରେ ଭଲ ଭାବେ ମିଶାଇ ନେବା। ଏବେ ଆମେ ଗ୍ୟାସ୍କୁ ହାଇ ଫ୍ଲେମ୍ରେ କରିକି କାଙ୍କଡ଼ ଆଉ ଆଳୁ ପକାଇ ନେବା। କାଙ୍କଡ଼ ଆଉ ଆଳୁ ଅଧା ସିଝି ଯାଇଛି। ତ ଏବେ ଆମେ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ ଭାଜି ନେବା, ଯେମିତି କାଙ୍କଡ଼ ଆଉ ଆଳୁ ଟିକେ ନାଲି କଲର୍ ହେଇକି ଭାଜି ହେଇଯିବ। ଏମିତି କଲେ କାଙ୍କଡ଼ର ଯେଉଁ ଫ୍ଲେଭର୍ ଅଛି ନା, ବାସ୍ନା ତରକାରୀରେ ବହୁତ ବଢ଼ିଆ ଆସିବ। ତ ଏଠି ଦେଖନ୍ତୁ, କାଙ୍କଡ଼ ଏଇଭଳି ଭାବେ ଟିକେ ଗୋଲ୍ଡେନ୍ ହେଇକି ଭାଜି ହେଇଗଲା ପରେ କାଙ୍କଡ଼ ଆଉ ଆଳୁକୁ ଆମେ ବାହାର କରିନେବା। ଏବେ ଯେତିକି ତେଲ ଅଛି ସେଇ ତେଲରେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ କରିକି କାଟିକି ରଖିଥିବା ଅଣ୍ଡା ପକାଇ ନେବା। ଅଣ୍ଡା ଆପଣ ଏମିତି ଭାଜିବା ଦ୍ୱାରା ଅଣ୍ଡାର ଯେଉଁ କେଶର ଅଛି ସିଏ ଭାଜି ହେଇଯିବ ଆଉ ଜମା ତରକାରୀରେ ମିଶିବନି। କିନ୍ତୁ ଆପଣ ଯଦି ଚାହିଁବେ ତାହେଲେ ଅଣ୍ଡାକୁ ଗୋଟା ବି ବ୍ୟବହାର କରିପାରିବେ। ତାହେଲେ ଆପଣ ଏଠି ଗୋଟା ଅଣ୍ଡା ଭାଜି ନେବେ। ତ ଏଠି ଦେଖନ୍ତୁ, ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଅଣ୍ଡାକୁ ଏମିତି ଓଲଟ ପାଲଟ କରିକି ଅଣ୍ଡାକୁ ବି ଆମେ ଏମିତି ହାଲକା ଗୋଲ୍ଡେନ୍ କଲର୍ ଆସିବା ଯାଏଁ ଭାଜି ନେବା। ଏବେ ଦେଖନ୍ତୁ, ଅଣ୍ଡା ହାଲକା ଗୋଲ୍ଡେନ୍ କଲର୍ ଆସିଗଲାଣି ଆଉ ଅଣ୍ଡାର କେଶର ବି ଅଣ୍ଡାରୁ ଛାଡ଼ିନି। ତ ଏବେ ଆମେ ଅଣ୍ଡାକୁ ତେଲରୁ ବାହାର କରିନେବା। ଏବେ ସେଇ ତେଲରେ ଫୁଟଣ ପାଇଁ ଅଧା ଛୋଟ ଚାମଚ ଜିରା, ଗୋଟେ ଶୁଖିଲା ଲଙ୍କା, 3ଟି ଲବଙ୍ଗ, 2ଟି ଗୁଜୁରାତିକୁ ଟିକେ ଛେଚିକି ଆଉ ଗୋଟେ ବଡ଼ ଗୁଜୁରାତି, ଏସବୁକୁ ଟିକେ ଭାଜି ନେବା। ତାପରେ 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ କରି କାଟିକି ପକାଇ ନେବା। ପିଆଜକୁ ଗୋଲ୍ଡେନ୍ କଲର୍ ହେବା ଯାଏଁ ଭାଜିବା। ତ ସେଥିପାଇଁ ମୁଁ ଥରେ ମିଶେଇକି ଘୋଡ଼େଇ ନେଉଛି 2ରୁ 3 ମିନିଟ୍ ପାଇଁ। 2-3 ମିନିଟ୍ ପରେ ଦେଖନ୍ତୁ, ପିଆଜ ବହୁତ ସୁନ୍ଦର ଭାବେ ଭାଜି ହେଇଯାଇଛି। ଏବେ ଆମେ ଗ୍ୟାସ୍କୁ ଲୋ ଫ୍ଲେମ୍ କରିକି ସେଥିରେ ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ। ଲଙ୍କା ଆପଣ ଟିକେ ଦେଖିକି ପକାଇବେ, ଯେହେତୁ ଆମେ ମସଲାରେ ଲଙ୍କା ବ୍ୟବହାର କରିଥିଲେ। ତାପରେ ଅଧା ଚାମଚ ଧନିଆ ଗୁଣ୍ଡ ପକାଇ ନେବା। ଅଳ୍ପ ସମୟ ପାଇଁ ଲୋ ଫ୍ଲେମ୍ରେ ଏମିତି ଥରେ ମିଶାଇ ନେବା। ତାପରେ ସେଥିରେ ଗୋଟେ ଛୋଟ ଚାମଚ ଅଦା ରସୁଣ ବଟା ପକାଇବା। ତାପରେ ଟମାଟୋ, ପିଆଜ, ଲଙ୍କା ଆଉ କାଜୁର ବଟା ପକାଇ ନେବା। ତ ଯଦି ଆପଣଙ୍କ ପାଖେ ଅଦା ରସୁଣ ବଟା ନଥିବ, ତାହେଲେ ଆପଣ ଟମାଟୋ ବାଟିଲା ବେଳେ ସେଥିରେ ଅଳ୍ପ ଅଦା ଆଉ କିଛି ରସୁଣ ଦେଇକି ବାଟି ନେବେ। ତ ଏବେ ଆମେ ଏଇ ମସଲାକୁ ଭଲ ଭାବେ ମିଶାଇ ନେବା ଆଉ ଘୋଡ଼େଇକି 3-4 ମିନିଟ୍ ପାଇଁ କୁକ୍ କରିବା। ଏଠି ଆମେ ମସଲାକୁ ଟିକେ ଭଲ ଭାବେ କଷିବା। ତ ଦେଖନ୍ତୁ, 3-4 ମିନିଟ୍ ପରେ ମୁଁ କଭର୍ ବାହାର କରୁଛି। ଏବେ ଆମେ ଖୋଲାରେ ଆଉ 3-4 ମିନିଟ୍ କୁକ୍ କରିବା, ଯେମିତି ମସଲାର ଟିକେ କଲର୍ ଚେଞ୍ଜ ହେଇଯିବ। ତ ଏଠି ଦେଖନ୍ତୁ, ଆଉ 3-4 ମିନିଟ୍ ପରେ ମସଲା ମୋର ପୁରା ବଢ଼ିଆ ଭାବେ କଷି ହେଇଯାଇଛି। ତ ଟୋଟାଲି ଆମେ 7ରୁ 8 ମିନିଟ୍ କଷିବା। ତ ଏବେ କ'ଣ କରିବା? ଭାଜିକି ରଖିଥିବା କାଙ୍କଡ଼ ଆଉ ଆଳୁ ପକାଇ ନେବା। ଆଳୁ ଆଉ କାଙ୍କଡ଼କୁ ମସଲା ସହିତ ଭଲ ଭାବେ ମିଶାଇବା ଆଉ ଗୋଟେ ମିନିଟ୍ ଏମିତି କଷି ନେଲା ପରେ ସେଥିରେ ଦେଢ଼ ଗ୍ଲାସ୍ ପୁରା ଗରମ ପାଣି ପକାଇ ନେବା। ଏତିକି ପାଣି ଦେଲେ ଆପଣଙ୍କର ତରକାରୀରେ ଗ୍ରେଭି ପୁରା ପରଫେକ୍ଟ ରହିବ। ଏବେ ସ୍ୱାଦ ଅନୁଯାୟୀ ଲୁଣ ଦେଇନେବା ଆଉ ଘୋଡ଼େଇକି ମିନିମମ୍ 5 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବା ପାଇଁ ଦେବା। 5 ମିନିଟ୍ ପରେ କଭର୍ ବାହାର କରୁଛି। ଦେଖନ୍ତୁ, ତରକାରୀରେ କଲର୍ ବି ପରଫେକ୍ଟ ଆସିଲାଣି ଆଉ କାଙ୍କଡ଼ ଆଉ ଆଳୁ ବି ଆମର ସିଝି ଯାଇଛି। ଏଇ ଷ୍ଟେଜ୍ରେ ଆମେ ଭାଜିକି ରଖିଥିବା ଅଣ୍ଡା ପକାଇ ନେବା। ଅଣ୍ଡାରେ ଦେଖନ୍ତୁ, କେଶର ଜମା ଅଲଗା ହେଇନି। ଅଣ୍ଡା ପକାଇକି ଥରେ ମିଶାଇବା ଆଉ ସେଥିରେ ଗୋଟେ ଚାମଚ କସୁରୀ ମେଥି ଏବଂ ଅଧା ଛୋଟ ଚାମଚ ଗରମ ମସଲା ଗୁଣ୍ଡ ପକାଇବା। ଏଠି ଆମେ ହାଲକା ହାତରେ ଥରେ ଭଲ ଭାବେ ମିଶାଇ ନେବା। ତାପରେ ଘୋଡ଼େଇକି ଆଉ 4ରୁ 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କୁକ୍ କରିବା। 5 ମିନିଟ୍ ପରେ ଦେଖନ୍ତୁ, ତରକାରୀ କେତେ ସୁନ୍ଦର କଲର୍ ଆସିଛି। ବାସ୍, ଏଥିରେ ଆମେ ଆଉ କିଛି ବି ପକାଇବାନି। ଏବେ ଲାଷ୍ଟରେ କିଛି କଟା ଧନିଆ ପତ୍ର ପକାଇ ନେବା ଆଉ ଭଲ ଭାବେ ମିଶାଇ ନେବା। ଗ୍ୟାସ୍କୁ ବନ୍ଦ କରି ନେବା। ଲାଷ୍ଟରେ ଦେଖନ୍ତୁ ତରକାରୀର ଫାଇନାଲ୍ ଲୁକ୍। ଅଣ୍ଡାର କେଶର ବି ତରକାରୀରେ ମିଶିନି ଆଉ ବାସ୍ନା ତ ବହୁତ ବଢ଼ିଆ ଆସୁଛି। ଯଦି କାଙ୍କଡ଼ ତରକାରୀ ଆପଣଙ୍କୁ ବୋର୍ ଲାଗେ, ତାହେଲେ ଏଇଭଳି କାଙ୍କଡ଼ ଆଉ ଅଣ୍ଡାର ତରକାରୀ ଥରେ ନିଶ୍ଚୟ ବନାନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।